ରାଜ୍ୟସଭା ଭୋଟ ପୂର୍ବରୁ ବିଜେଡିର ଟେନସନ୍। କ୍ରସ୍ ଭୋଟିଂ ଭୟରେ କଡ଼ା ହ୍ୱିପ୍ ଜାରି କରିଛି ଦଳ। ଭୁବନେଶ୍ୱର ଛାଡ଼ି ନ ଯିବାକୁ ବିଧାୟକମାନଙ୍କୁ କଠୋର ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୈତିକ ମଞ୍ଚରେ ଚର୍ଚ୍ଚା, ଅନୁମାନ ଓ ରଣନୀତିର ଗଣନା ଚାଲିଛି। ଯେଉଁଠି ଗଣିତ ସରଳ ଦେଖାଯାଏ, ସେଠି ରାଜନୀତିର ଅଙ୍କ ସବୁବେଳେ ସରଳ ରହେ ନାହିଁ। ସଂଖ୍ୟା ଥିଲେ ବି ଅନିଶ୍ଚିତତା, ସମର୍ଥନ ଥିଲେ ବି ରହିଛି ଶଙ୍କା। ରାଜ୍ୟସଭାର ଚତୁର୍ଥ ଆସନକୁ କେନ୍ଦ୍ର କରି ଯେପରି ରାଜନୈତିକ ଗଣିତ ଓ ମନୋବୃତ୍ତିର ଖେଳ ଆରମ୍ଭ ହୋଇଛି, ସେଥିରେ ସମସ୍ତ ଦଳ ଏବେ ସତର୍କ ମୋଡରେ ଅଛନ୍ତି। ସର୍ବାଧିକ ଚର୍ଚ୍ଚାରେ ଅଛି ବିଜେଡି। ଦଳ ହାତରେ ପ୍ରଚୁର ସଂଖ୍ୟା ଥିଲେ ବି କ୍ରସ୍ ଭୋଟିଂ ଭୟ ଏବେ ବିଜେଡି ଶିବିରକୁ ଘାରି ରହିଛି। ରାଜ୍ୟସଭା ନିର୍ବାଚନରେ ସାଧାରଣତଃ ଦଳୀୟ ଶିଷ୍ଟାଚାର ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ନିର୍ବାଚନ ରୋମାଞ୍ଚକର ହୁଏ, ସେତେବେଳେ କ୍ରସ୍ ଭୋଟିଂ, ଭୋଟ ନାକଚ ହେବା ଓ ବିଧାୟକ ଭୋଟ ଦେବାକୁ ନ ଆସିବା ଭଳି ପରିସ୍ଥିତି ମଧ୍ୟ ଦେଖାଯାଏ। ସେହି ଅନୁଭବ ଓ ଆଶଙ୍କାକୁ ମନେ ରଖି ବିଜେଡି ଏଥର ଆଗକୁ ସତର୍କ ହୋଇପଡ଼ିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ମାର୍ଚ୍ଚ 16 ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ି ନ ଯିବାକୁ ବିଧାୟକମାନଙ୍କୁ କଠୋର ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରେ ନିଶ୍ଚିତ ଭାବେ ସାମିଲ ହେବାକୁ ମଧ୍ୟ ଦଳ ତାଙ୍କୁ ନିର୍ଦ୍ଦେଶ ଦେଇଛି। ଏହି ନିଷ୍ପତ୍ତି ଦେଖିଲେ ସ୍ପଷ୍ଟ ହେଉଛି ଯେ ବିଜେଡି କୌଣସି ପ୍ରକାର ଅସୁବିଧା କିମ୍ବା ଅନିଶ୍ଚିତତାକୁ ଅବକାଶ ଦେବାକୁ ଚାହୁଁନାହିଁ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ବିଜେଡି ରାଜନୀତିରେ ହଠାତ୍ ହଲଚଲ ବଢ଼ିଯାଇଛି। ଏହି ଘଟଣା ପରେ ଦଳ ଭିତରେ ଏକ ପ୍ରକାର ସତର୍କତାର ମନୋଭାବ ଦେଖାଯାଉଛି। ଯଦିଓ ଦଳୀୟ ନେତୃତ୍ୱ ଏହାକୁ ସାଧାରଣ ଘଟଣା ବୋଲି କହୁଛନ୍ତି, କିନ୍ତୁ ରାଜନୈତିକ ବିଶ୍ଳେଷକମାନେ ଏହାକୁ ଏବେର ରାଜ୍ୟସଭା ନିର୍ବାଚନ ସହ ଯୋଡ଼ି ରଖୁଛନ୍ତି। କାରଣ ଏହି ଘଟଣା ପରେ ଦଳୀୟ ଏକତା ଏବଂ ଅନୁଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଦଳ ମଧ୍ୟରେ ଏହି ଆଶଙ୍କା ମଧ୍ୟ ରହିଛି ଯେ କେତେକ ବିଧାୟକ ଭୋଟ ଦେବାକୁ ଆସିବେ ନାହିଁ କିମ୍ବା ଭୋଟ ନାକଚ ହେବା ଭଳି ପରିସ୍ଥିତି ଘଟିପାରେ। ଏହି ସମସ୍ତ ପ୍ରସଙ୍ଗକୁ ମନେ ରଖି ବିଜେଡି ବିଧାୟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ପ୍ରତ୍ୟେକ ବିଧାୟକଙ୍କର ଚଳପ୍ରଚଳନ ଓ ଉପସ୍ଥିତି ଉପରେ ଦଳୀୟ ନେତୃତ୍ୱ ଧ୍ୟାନ ଦେଉଛନ୍ତି। ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଏହି ନିର୍ବାଚନକୁ ଗୁରୁତ୍ୱ ଦେଇଛନ୍ତି। ସେପଟେ ପୂର୍ବତନ ବିଧାୟକ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ବିଜେପି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଏହି ନିର୍ବାଚନ ଅଧିକ ରୋମାଞ୍ଚକର ହୋଇଯାଇଛି। ଦଳୀୟ ରାୟ ଦିଲ୍ଲୀପ ରାୟ ଓଡ଼ିଶା ରାଜନୀତିର ଏକ ଅନୁଭବୀ ଓ ପ୍ରଭାବଶାଳୀ ନେତା। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଓ ରାଜନୈତିକ ପ୍ରଭାବ ଥିବାରୁ ଅନେକ ବିଧାୟକଙ୍କ ସହ ତାଙ୍କର ସମ୍ପର୍କ ଭଲ ବୋଲି କୁହାଯାଏ। ଏହି କାରଣରୁ କ୍ରସ୍ ଭୋଟିଂର ସମ୍ଭାବନାକୁ ଅସ୍ୱୀକାର କରାଯାଇନପାରେ। ତେବେ ଏହି ରାଜ୍ୟସଭା ନିର୍ବାଚନ କେବଳ ଏକ ଆସନର ଲଢ଼େଇ ନୁହେଁ, ଓଡ଼ିଶାର ଦଳୀୟ ଶକ୍ତି, ଏକତା ଓ ରାଜନୈତିକ ରଣନୀତିର ମଧ୍ୟ ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।